ଗତକାଲି ଆମେ ଯଦି ଦେଖିବା, ଧର୍ମଶାଳା ତହସିଲ ଅଧୀନରେ ଥିବା ଯେଉଁ ଖଣି ବିଭାଗ ଅଧୀନରେ ରହିଛି ଯେଉଁ ରାହାଡପୁର କଳାପଥର କ୍ୱାରି, ସେଇ କଳାପଥର କ୍ୱାରିରେ ଜଣେ ଶ୍ରମିକର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ସେ ଯେଉଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ସେ ଶବଟି ସେଠୁ କୁଆଡ଼େ ଗାୟବ ହୋଇଯାଇଥିଲା ଏବଂ କିଛି ସମୟ ପରେ ତାକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଶବ ମଧ୍ୟ ଠାବ କରାଯାଇଥିଲା। ଏବଂ ଯଦି ଆମେ ଦେଖିବା, ସେଠି ମଧ୍ୟ କିଏ ନେଇକି ସେ ଶବ ଛାଡ଼ିଥିଲା ଏବଂ ସେ ଯେଉଁ ମୃତ ଶରୀରକୁ କିଏ ସ୍ଥାନାନ୍ତର କରିଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। ବର୍ତ୍ତମାନ ଆମେ ଆସି ସିଧାସଳଖ ପହଞ୍ଚିଛୁ ସେଇ ଯେଉଁ ରହିଛି ରାହାଡ଼ପୁରର ସେ ଯେଉଁ କ୍ୱାରି ରହିଛି, ଯେଉଁ ଖାଦାନରେ ଦୁର୍ଘଟଣା ଘଟିଛି ଏବଂ ଯେଉଁ ଲୋକ ଜଣକ, ଶ୍ରମିକ ଜଣକ ମୃତ୍ୟୁବରଣ କରିଛନ୍ତି, ସେ ହେଉଛନ୍ତି ଅଜିତ ସିଂ ରହିଛନ୍ତି, ବାଲେଶ୍ୱର ଜିଲ୍ଲାର ଲୋକ। ସେ ମୟୂରଭଞ୍ଜରେ ତାଙ୍କ ଶ୍ୱଶୁର ଘରେ ରହୁଥିଲେ, କିନ୍ତୁ ଦେଖନ୍ତୁ ସେ କାମ କରି ଜୀବିକା ନିର୍ବାହ କରିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କର ଏଠି ଜୀବନ ଯାଇଛି। ଏବଂ ଯଦି ଆମେ କହିବା ସିଧାସଳଖ ଏ ଚିତ୍ର ମୁଁ ଆମର ଯିଏ କ୍ୟାମେରା ପର୍ସନ ରହିଛନ୍ତି ତାଙ୍କୁ ଦେଖାଇବାକୁ କହିବି, କିଭଳି ଭାବରେ ଏଠି ଏ ଯେଉଁ ଖଣି ଅପରେସନ୍ ହେଉଥିଲା ବା ଏ ଯେଉଁ ଖଣି ଚାଲୁଥିଲା, ଏ ଖଣି କିଭଳି ଭାବରେ ଚାଲୁଥିଲା ଏବଂ ଏ ଖଣିର କ'ଣ ବୈଧତା ଅଛି କି ନାହିଁ ବା କେତେ ଦୂର ଏ ଖଣିକୁ ପରମିସନ୍ ମିଳିଛି। ଆମେ ଯଦି ବର୍ତ୍ତମାନ ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ବର୍ତ୍ତମାନ ଏଠି ଡିମାରେକ୍ସନ୍ ହେଉଛି, ଯାହାକି ପୂର୍ବରୁ ହେବା କଥା। ଯେତେବେଳେ ଲିଜ୍ ଦିଆଯାଉଛି ସେତେବେଳେ କମ୍ ସେ କମ୍ ଡିମାରେକ୍ସନ୍ କରାଯିବା କଥା, ପିଲର ପୋଷ୍ଟିଂ ହେବା କଥା, କିନ୍ତୁ ଏସବୁ କିଛି ବି କରାଯାଇ ନାହିଁ। କିନ୍ତୁ ଖଣି ଲିଜ୍ ଦିଆଯାଉଛି ଏ ଅଞ୍ଚଳରେ। କିନ୍ତୁ ଦେଖିବା ଯଦି ତ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ଯଦି ଲୋକ କିଏ ମରୁଛି, ଶ୍ରମିକ ମରୁଛି, ତ ତାର ପରବର୍ତ୍ତୀ ସମୟରେ ଏହାର ତଦନ୍ତ ହେଉଛି, ଘଟଣାସ୍ଥଳକୁ ଅଧିକାରୀମାନେ ଆସୁଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ତଦନ୍ତ ତଦନ୍ତ ବାଟରେ ରହିଯାଉଛି। ଏମିତି ଏକାଧିକ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁ ମଧ୍ୟ ଏ ଅଞ୍ଚଳରେ ପୂର୍ବରୁ ଘଟିଛି ଏବଂ ତାକୁ ସେସବୁ ଘଟଣାକୁ କେଉଁଠି ନା କେଉଁଠି ଚାପି ଦିଆଯାଇଛି ବୋଲି ଏକ ପ୍ରକାର ଅଭିଯୋଗ ହେଇଆସୁଛି। ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ଦେଖନ୍ତୁ ଏ ଡିମାରେକ୍ସନ୍ ଚାଲିଛି, ଏଇ ଯେଉଁ ଗୋଟେ ବଡ଼ ପଥର ପଡ଼ିଛି, ଦେଖନ୍ତୁ ମୁଁ କହିବି ଗୋଟେ ପଥର ଅଛି, ଦେଖନ୍ତୁ ଏଇ ହେଉଛି ଗୋଟେ ବଡ଼ ପଥର ରହିଛି। ସେ ବଡ଼ ପଥର ଦୁର୍ଘଟଣାର କାରଣ ବୋଲି ଯାହା କୁହାଯାଉଛି, କିନ୍ତୁ ଯଦି ଆମେ ଦେଖିବା ଏଠି ପାଖାପାଖି 200 ଟନ୍ରୁ ଉର୍ଦ୍ଧ୍ୱ ପଥର ବର୍ତ୍ତମାନ ସୁଦ୍ଧା ଷ୍ଟକ୍ ରହିଛି, ଯାହାକୁ ପରିବହନ କରାଯାଇଥାନ୍ତା ବା ମାଫିଆ ତାକୁ ଉତ୍ତୋଳନ କରିଥାନ୍ତେ, କିନ୍ତୁ ଏଇ ଯେଉଁ ଦୁର୍ଘଟଣା ଘଟିବା ଫଳରେ ତାକୁ ଆଉ ଉତ୍ତୋଳନ କରାଯାଇ ପାରିନାହିଁ। ମୁଁ ଦେଖେଇବି ବର୍ତ୍ତମାନ, ଦେଖନ୍ତୁ କମ୍ପ୍ରେସର ପାଇପ୍ ପଡ଼ିଛି। ଯେହେତୁ ଯେତେବେଳେ ଦୁର୍ଘଟଣା ଘଟିଛି, ଶ୍ରମିକଟିର ମୃତ୍ୟୁ ହେଇଛି, ତ ତାର କିଛି ସମୟ ପରେ ତରବରିଆ ଭାବରେ ଯେତେବେଳେ ତାଙ୍କୁ ଏଠୁ ସେ ଯେଉଁ ସରଞ୍ଜାମ ଯାହା ରହିଛି, ସେ କମ୍ପ୍ରେସର କୁହନ୍ତୁ ବା ସେ ଯେଉଁ ଫୁଟେଇବା ବ୍ଲାଷ୍ଟିଂ କରିବାର ଯେଉଁ ସରଞ୍ଜାମ, ତାକୁ ସବୁ କେଉଁଠି ନା କେଉଁଠି ୟାକୁ ଗ୍ୟାପ୍ କରିଦେବା ପାଇଁ ବା ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ମୁଁ ଯଦି କହିବି କାଲି ବର୍ଷା ହେଇଯାଇଛି ରାତିରେ, କିନ୍ତୁ ଏଇ ଯେଉଁ ଦେଖନ୍ତୁ ଯେଉଁ ଗୁଳା ରହିଛି, ସେ ଗୁଳା ଗୁଡ଼ାକୁ ମଧ୍ୟ କିଭଳି ଭାବରେ ସେ ପୁରା ତାକୁ ସଫା କରିଦିଆଯାଇଛି, ଚିହ୍ନକୁ ମିଟାଇ ଦିଆଯାଇଛି। ତେଣୁ ଏ ନେଇ ମୁଁ ବର୍ତ୍ତମାନ ଆମର ଯିଏ ରହିଛନ୍ତି ଖଣି ଅଧିକାରୀ ରହିଛନ୍ତି, ସିଏ ବର୍ତ୍ତମାନ ଘଟଣାସ୍ଥଳରେ ଆସିକରି ତଦନ୍ତ କରୁଛନ୍ତି, ଇନକ୍ୱାରି କରୁଛନ୍ତି। ତ ନିଶ୍ଚିତ ଭାବରେ ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏ ଖଣି ଯେ ଯେଉଁ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ସେ ଆମର ଯେଉଁ ଉପନିର୍ଦ୍ଦେଶକ ରହିଛନ୍ତି ତାଙ୍କରି ଅଧୀନରେ ମଧ୍ୟ ଏ ଖଣି ରହିଛି। ତେଣୁ ଏ ଖଣି କିଭଳି ଭାବରେ ଚାଲୁଥିଲା ଏବଂ ଖଣିର ବୈଧତା ଥିଲା କି ନାହିଁ, ସେ ନେଇ ମୁଁ ବର୍ତ୍ତମାନ ଆମର ଯିଏ ଅଛନ୍ତି ଖଣି ଅଧିକ ଉପ ଅଧିକ ନିର୍ଦ୍ଦେଶକ ତାଙ୍କ ସହିତ ଟିକେ ପଚାରିବି। ସାର୍, ଟିକେ ମୁଁ ଟିକେ ଆପଣଙ୍କୁ ସାର୍ ସ୍ୱାଗତ କରିବି ବଡ଼ ଖବରକୁ। ଦେଖନ୍ତୁ ଏଇ ଯେଉଁ ଆଜି କାଲି ଯେଉଁ ଦୁର୍ଘଟଣା ଘଟିଛି, ଏ ନେଇ ସାର୍ କ'ଣ ଆକ୍ଚୁଆଲି ଏଇଟା ଲିଜ୍ ଖଣି ଅଛି ନା ବେଗର ଲିଜ୍ରେ ଅଛି?
ଗୋଟେ ଲିଜ୍ରେ ଅଛି ଆଉ ଗୋଟେ ଅପରେସନାଲ୍ ନୁହେଁ। ଗୋଟେ ଅପରେସନାଲ୍ ଆଉ ଗୋଟେ ଅପରେସନାଲ୍ ନୁହେଁ। ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲୁ।
ସାର୍, ଯେଉଁ ଅପରେସନ ଖଣିଟି ଏ କାହାର ସାର୍?
ଅପରେସନାଲ୍ ଖଣିଟାର ମାଲିକ ହେଉଛନ୍ତି ସନ୍ଦୀପ ଚଣ୍ଡକ।
ସାର୍, ଯେଉଁଟା ନନ୍ ଅପରେଟର?
ନନ୍ ଅପରେସନାଲର ନିରଞ୍ଜନ ରାଉତ।
ସାର୍ ଦେଖନ୍ତୁ, ଯଦି ଆମେ କହିବା ନିରଞ୍ଜନ ରାଉତ ତାଙ୍କର ଖଣିକୁ କ୍ଲୋଜ୍ କରିବା ପାଇଁ ବା ଏଠି ବେଆଇନ ଖନନ ହେଉଛି ବୋଲି ପୂର୍ବରୁ ଆପଣଙ୍କୁ ବିଭାଗକୁ କାଳେ ଚିଠି ଦୁଇ ତିନି ଥର କରିଛନ୍ତି, ତ କରିଛନ୍ତି କି ସାର୍?
ଗୋଟେ ଚିଠି ଆସିଥିଲା 2-3 ଦିନ ପୂର୍ବରୁ, ଦେଖିବା ପାଇଁ ପଡ଼ିବ, ମାଇନିଂ ଅଫିସରଙ୍କୁ ମାର୍କ ହେଇଥିଲା।
ସେତେବେଳେ ସାର୍ ତଦନ୍ତ ହେଇଥିଲା?
2 ଦିନ ପୂର୍ବରୁ ଆସିଛି ଚିଠି।
କିନ୍ତୁ ସିଏ ସାର୍ କହୁଥିଲେ ତିନି ଚାରିଟା ଚିଠି ମୁଁ କଲିଣି, କିନ୍ତୁ ତାର କୌଣସି ରିପ୍ଲାଏ ଆସୁନାହିଁ କିମ୍ବା ତଦନ୍ତ ବି ହେଉନାହିଁ, କିନ୍ତୁ ବେଆଇନ ଭାବରେ ଖନନ ହେଉଛି।
ନାଇଁ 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 ନାଇଁ, ସେମିତି ଆସିନି।
ଦେଖନ୍ତୁ, ଯେମିତି ସାର୍ କହୁଥିଲେ ଯେ ଏଠି ଗୋଟିଏ ହେଉଛି ଲିଜ୍ ଖାଦାନ ରହିଛି ଏବଂ ଆଉ ଗୋଟିଏ ହେଉଛି ବେଗର ଲିଜ୍ରେ ଚାଲୁଛି। ତେଣୁ ଯଦି ଆମେ ୟାକୁ ନେଇକି ସିଧାସଳଖ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, କେଉଁଠି ନା କେଉଁଠି ସ୍ପଷ୍ଟ ବାରି ହେଉଛି ଯେ ମାଫିଆମାନେ ଏଠି ସକ୍ରିୟ ଅଛନ୍ତି ଏବଂ ଏକ ପ୍ରକାର ଖଣି ଲୁଟ୍ରେ ଏମାନେ ଏକ ପ୍ରକାର ବ୍ୟସ୍ତ ଅଛନ୍ତି। ଯେତେବେଳେ ବିଜେଡ଼ି ଶାସନ ଥିଲା ସେତେବେଳେ ମଧ୍ୟ ଏଇଆ ଚାଲିଥିଲା ଏବଂ ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ ମଧ୍ୟ ସେଇ ଅବସ୍ଥା ଏଠି ଲାଗି ରହିଛି। ଯାଜପୁର ଧର୍ମଶାଳାରୁ ବସନ୍ତ ନାୟକ, ବଡ଼ ଖବର।